ଆଖିରେ କ'ଣ ହେଇଛି ଏଇଟା?
କିଛି।
ଆଉ କ'ଣ ଗୋଟେ ବାଟେ ଉପରୁ ତଳ ଯାଇକି ପଶିଛି ନା କ'ଣ ତା ଆଖିରେ? Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆଜି ଆରମ୍ଭ ହୋଇଥିଲା ଖରାବେଳେ। ମୁଁ ବାହାରେ ସୋରିଷ ଯେଉଁ ଶୁଖେଇଥିଲି ତାକୁ ଖରାବେଳେ, ମାନେ ଏବେ ଟାଇମ୍ ହେଇଗଲାଣି 4:30 ପାଖାପାଖି। ସୋରିଷ ବାହାରେ ଶୁଖୁଥିଲା, ଧଳା ସୋରିଷ, ତାକୁ ଆଣିକି ଭିତରେ ରଖିଲି, କିନ୍ତୁ ଡବାଟା ବନ୍ଦ କରିନି, କାହିଁକିନା ପରାତଟା ଆଣିକିରି ଭିତରେ ରଖିଦେଇଥିଲି। ଏବେ ଡବାରେ ଢାଳି ଦେଇଛି, କିନ୍ତୁ ତା କ୍ୟାପ୍ ବନ୍ଦ କରିନି, କାହିଁକିନା ସେଇଟା ଥଣ୍ଡା ହେଲେ ଯାଇକିରି ଆପଣ କ୍ୟାପ୍ ବନ୍ଦ କଲେ ଭଲ। ଯଦି ଗରମ ଗରମ ଆପଣ ବନ୍ଦ କରିଦେବେ, ସେ ଝାଳେଇକିରି ପୁଣି ଶୀଘ୍ର ପୋକ ଲାଗିଯାଏ। ସେଇଥିପାଇଁ ପୁରା ଥଣ୍ଡା ହେଲା ପରେ ତାକୁ ରଖିବେ ଡବାରେ, ମାନେ ଷ୍ଟୋର୍ କଲେ ଭଲ, ପୋକ ଫୋକ ଲାଗିବେନି ଏତେ। ଆଉ ଉର୍ଲିରେ ବି ସକାଳେ ଫୁଲ ଆଣିଥିଲେ, ମୁଁ ଆଜି କାମ ବ୍ୟସ୍ତ ଭିତରେ ବିଲକୁଲ ସେ ଫୁଲ ବି ଲଗେଇ ପାରିନଥିଲି। ଆଉ ପୁରୁଣା ଯେଉଁଟା ଲାଗିଥିଲା ଲାଗିଥିଲା, ଆଉ ନୂଆ ଲଗେଇ ନଥିଲି, ସେଇଥିପାଇଁ ଏବେ ଯେଉଁ ଫୁଲ ଗୋଲାପ ଫୁଲରା ଜରିରେ ଥିଲା, ସେଇଥିପାଇଁ କିଛି ଖରାପ ହେଇନି, ନହେଲେ ଅନ୍ୟ ଫୁଲ ହେଲେ ଝାଉଁଳି ଯାଇଥାନ୍ତା ପୁରା। ତାକୁ ମାନେ ଉର୍ଲିରେ ଦେଇକିରି ମୁଁ କପଡ଼ା ନେବାକୁ ଆସିଲି। କପଡ଼ା ତ ଡେଲି ସେ ଧୁଆ ହେଉଛି, ଶୁଖା ହେଉଛି। ଆଉ ବହୁତ ଫ୍ରେଣ୍ଡ ମୋତେ ପଚାରିଥିଲେ, ଦିଦି ଆଉ ଆପଣ ଚଢ଼େଇ ରଖିଛନ୍ତି କି, ମାନେ ଆବାଜ ହେଉଛି ଭଲ ବାହାରେ ଚଢ଼େଇ। କିନ୍ତୁ ମୁଁ ଚଢ଼େଇ ରଖିନି, ବାହାରେ ହିଁ ବହୁତ ଭେରାଇଟି ଚଢ଼େଇ ଅଛନ୍ତି। ଆଉ ଆପଣ ବାହାରେ ସନ୍ଧ୍ୟାବେଳେ ହେଉ କି ସକାଳେ ହେଉ ଟିକେ ବସି ପଡ଼ିବେ ଯଦି ନା, ଏତେ ଭେରାଇଟି ଶୁଆ ତ ପ୍ରଚୁର ଶୁଆ ଅଛନ୍ତି। ଆଉ ଉପରେ ଯେଉଁ ଚିଁ ଚିଁ କରି ଯାଉଥିବେ, ଚିଁ ଛାଁ ଚାଲିଥିବ, ସେଇଥିପାଇଁ ବହୁତ ଭଲ ଲାଗେ ବାହାରେ ବସିବା ପାଇଁ। ଆଉ ଭାବେ ଏଠୁ ପଳେଇଲେ ନା ଏସବୁ ଜିନିଷ ବହୁତ ମିସ୍ କରିବି। ସେତିକି ନୁହଁ, ଆମ କଲୋନୀ ଭିତରେ ମୟୂର ବି ବହୁତ ଅଛନ୍ତି, କିନ୍ତୁ ଆମ ଯେଉଁ କ୍ୱାର୍ଟର ଅଛି ନା, ଏପଟ ଏରିଆକୁ ସେ ମୟୂର ଫୟୂର ଆସନ୍ତିନି, କାହିଁକିନା ମାନେ କଲୋନୀର ଲାଷ୍ଟ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ରେ ଟିକେ ଜଙ୍ଗଲ ଭଳିଆ ଅଛି, ସେପଟେ ବହୁତ ମୟୂର ଅଛନ୍ତି। ଏମିତି ନାଇଁ କି ରିୟାର ସ୍କୁଲ ଯେଉଁ ଥିଲା ACS ନା, ସେଠିରେ ବି ପ୍ରବଳ ମୟୂର ସବୁବେଳେ, ମାନେ ସବୁବେଳେ ଉପରେ ଛାତ ଉପରେ ଆଉ ବଗିଚାରେ ବୁଲୁଥିବେ ମୟୂର, ସେଇଥିପାଇଁ ଭଲ ଲାଗେ ବହୁତ ଦେଖିବା ପାଇଁ। ଆଉ ମୁଁ ମାନେ କପଡ଼ା ରଖିଦେଇକିରି ମୁଁ ଆସିଥିଲି ରୋଷେଇ ଘରକୁ। ରିଚା ଯେଉଁ ଚୁଡ଼ା ବନେଇଥିଲା, ସେ ଚୁଡ଼ା ସେମିତି ଅଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ତାକୁ ଡବାରେ ପୂରେଇବି। ସେ ତ ତାର ଚୁଡ଼ା ଫୁଡ଼ା କରିଦେଇକିରି ଯାଇଥିଲା, କିନ୍ତୁ ରଖିବା ଦାୟିତ୍ୱ ମୋର। ସେ ତ କରିଦେଇକିରି ରୋଷେଇ ଘର ଖେଳେଇ ଦେଇକିରି ପଳେଇଲା, କିନ୍ତୁ ତାକୁ ତ ପୁଣି ଯେଉଁ ଡବା ଯେଉଁଠି ରଖିବା କଥା, ଯାହା ଧନିଆ ଫନିଆ ସବୁ ବାହାରେ ରଖିଦେଇଛି, ଧନିଆ ଡବା ଫବା ସବୁ ତାକୁ ଭିତରେ ପୂରେଇଲି। ପୂରେଇକିରି ଯାହା ହେଲା, ମାନେ ପୁରା ରୋଷେଇ ଘରଟାକୁ ନା ମୋତେ ବ୍ୟବସ୍ଥିତ କରିବାକୁ ଲାଗିଲା। ଆଉ ଆପଣ ଜାଣିଥିବେ ବି, ଯେଉଁମାନଙ୍କର ଛୁଆ ଟିକେ ଅଛନ୍ତି କି ହଜବେଣ୍ଡ କାମ କରନ୍ତି, ରୋଷେଇ ଘରର ଅବସ୍ଥା ଯାହା କରିଥାନ୍ତି, ଆପଣଙ୍କୁ ଟିକେ ରେଷ୍ଟ ମିଳିବ, କିନ୍ତୁ ତାପରେ ଯେଉଁ କାମ ଆରମ୍ଭ ହେବନି କି ସେଇଟା ସରିବନି। ସେଇଥିପାଇଁ ସେ ଗଲା ପରେ ମୁଁ ସେ କରିବା ଯାଏଁ ମୁଁ ବିଲକୁଲ ଆସିନଥିଲି ରୋଷେଇ ଘରକୁ, କାହିଁକିନା ଯେଉଁ ଜିନିଷପତ୍ର ଏପଟ ସେପଟ ପଡ଼ିଥାଏ ନା, ସେସବୁ ଦେଖିଲେ ବି ମୋତେ ଟିକେ ବିରକ୍ତ ଲାଗେ। ସେଇଥିପାଇଁ ମୁଁ ଛାଡ଼ି ଦେଇଥିଲି, ମୁଁ ତୁ ଯାହା କରୁଛୁ କର, କରିସାରିଲା ପରେ ମୁଁ ମୋ ରୋଷେଇ ଘର ସଫା କରିବି। ଆଉ ଜଣେ ଫ୍ରେଣ୍ଡ କେତେ ଜଣ ପଚାରିଥିଲେ, ଦିଦି ଏଇ ଯେଉଁ ନାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ତାର ଚୁନି ଅଛି କି? ହଁ, ଏଇଟା ୟାର ଚୁନି ଅଛି। ଏଇଟା ଲିବାସର ଡ୍ରେସ୍ଟା। ଆପଣ ନର୍ମାଲ୍ ଲିବାସ ସାଇଟ୍ରେ ଯାଇକରି ବି ଦେଖିପାରନ୍ତି, ନହେଲେ ମିନ୍ତ୍ରାରୁ, ମୁଁ ମିନ୍ତ୍ରାରୁ ମଗେଇଥିଲି। ଚୁନି ତ ନୂଆ ନୂଆ କେତେଦିନ ପକାଇବାକୁ ଭଲ ଲାଗେ, ତାପରେ ଯେଉଁ ଘର କାମ ଡେଲି ୟୁଜ୍ ବେଳକୁ ନା ମୋର ଚୁନି ବିଲକୁଲ ବ୍ୟବହାର ହିଁ ହୁଏନି। ସେମିତି ଚୁନି ବଡ଼ ସଉକିରେ ମୁଁ କିଣିଥାଏ ଚୁନିବାଲା ଡ୍ରେସ୍, କିନ୍ତୁ ସେ ଚୁନି ସେମିତି ପଡ଼ି ରହେ, ଆଉ ସେ ଚୁନି ପକେଇକିରି ଘର କାମ ବି ହେବନି। ସେଇଥିପାଇଁ ମୁଁ ନର୍ମାଲ୍ ସେମିତି ପ୍ଲେନ୍ ପିନ୍ଧିଦିଏ। ଆଉ ତା ଲିଙ୍କ୍ ଆଜି ମୁଁ ଡେସ୍କ୍ରିପସନ୍ ଦେଇଦେବି। ମୁଁ ମିନ୍ତ୍ରାରୁ ମଗେଇଥିଲି ଏଇଟା, ଆଉ ବହୁତ ଭଲ ଅଛି, କପଡ଼ା ବି ବହୁତ ସଫ୍ଟ ଅଛି, କଟନ୍। ମୁଁ ୟୁଜ୍ କଲିଣି ପାଖାପାଖି 8-9 ମାସ ହେଇଗଲାଣି, କିନ୍ତୁ ଭଲ ପଡ଼ିଛି ଡ୍ରେସ୍ଟା। ଆଉ ବର୍ଷେ ପରେ ହେଇଗଲାଣି ମୁଁ କିଣିକିରି, କିନ୍ତୁ ଡେଲି ୟୁଜ୍ ଏବେ କରୁଛି କେତେ ମାସ ହେଲା, କିନ୍ତୁ ବଢ଼ିଆ ଅଛି। କିଛି କଲର୍ ଫଲର୍ ବି ଫେଡ଼୍ ହୁଏନି, ୟାର ଫେଡ଼୍ ହେଇନି, କାହିଁକିନା ଯେଉଁ ବ୍ଲୁ କଲର୍ଟା ନା, ସେଟା କଲର୍ ଫେଡ଼୍ ହେବାର ଚାନ୍ସ ଥାଏ, କିନ୍ତୁ ଏଥିରେ ବିଲକୁଲ ଫେଡ଼୍ ବି ହେଇନି। ଆପଣମାନେ ଚାହିଁଲେ ନେଇପାରନ୍ତି, ସେଇଟା ଭଲ ଲାଗୁଛି କପଡ଼ାଟା ପିନ୍ଧିବାକୁ, ଦେହକୁ ବି ବହୁତ ନରମ କଟନ୍ ଡ୍ରେସ୍ଟା। ଆଉ ଆଜି ଇଚ୍ଛା ହେଇଥିଲା ଟିକେ ବାସନ ହାତରେ ମାଜିବା ପାଇଁ। ଆଉ ଦେଖନ୍ତୁ ରୋଷେଇ ଘର ନା ମାନେ ଆଖିକି ନରମ ଯେମିତି ଲାଗିବ, ପୁରା ବ୍ୟବସ୍ଥିତ କରିବା ପାଇଁ ମୋତେ ଅଧା ଘଣ୍ଟା 45 ମିନିଟ୍ ଟାଇମ୍ ଲାଗିଗଲା। ପୁରା ରୋଷେଇ ଘର ସଫା କରିକିରି ଉପରେ ଯାହା ଯେମିତି ପଡ଼ିଥିଲା ନା, ଏକ ତ ତେଲ ସେ ଛାଣିଥିଲା, ସେସବୁ ପୁରା ସଫା କଲା ବେଳକୁ ମୋତେ ଟାଇମ୍ ହିଁ ଲାଗିଗଲା। ଆଉ ଆଜି ଇଚ୍ଛା ହେଲା ଚାଲ ଟିକେ ହାତରେ ମାନେ ହାତରେ ଟିକେ ବାସନ ମାରିଦେଲି, କାହିଁକି ସକାଳେ ଡିସ୍ ୱାସର୍ ମୋର ଥରେ ଅଲରେଡ଼ି ଚାଲି ସାରିଥିଲା। ଆଉ ଯାହା ଅଳ୍ପ ଟିକେ ବାସନ ଥିଲା, ବେଶୀ ବାସନ ବି ନଥିଲା, ସେଇଥିପାଇଁ ଭାବିଲି ଚାଲ ଆଜି ହାତରେ ହିଁ ମାଜିଦେବି ଟିକେ ବାସନ। ଅଭ୍ୟାସ ବି ଥିବା ଦରକାର।
ଆଉ ଯେଉଁଦିନ ଯେମିତି ସର୍ଫ ଫର୍ଫ ସରିଗଲେ ବି ହାତରେ ଆପଣଙ୍କୁ ମାଜିବାକୁ ପଡ଼ିବ ଟିକେ। କିନ୍ତୁ ମୋର ସର୍ଫ ସରିନି, କିନ୍ତୁ ମୁଁ ଆଜି ମାଜିଦେଲି ବାସନ ଟିକେ। ଆଉ ସେ ଅଭ୍ୟାସ ବି ଥାଉ, କାହିଁକିନା ଗାଁକୁ ଗଲେ କି ଆମ ଘରକୁ, ବାପ ଘରକୁ ଗଲେ ବି ସେଇ ବାସନ ତ ହାତରେ ମାଜିବାକୁ ପଡ଼େ। ଆଉ ଆମ ଘରେ ବି ବାସନ ମାଜିବି କହିଲେ ମା କହିବ, ତୁ ତ ସେଠିରେ ହାତ କାଟୁଛୁ ବୋଲି ମେସିନ୍ରେ ମାଜୁଛୁ, ମୋ ବାସନ କ'ଣ ମାଜିବୁ? କିନ୍ତୁ ହେଲେ ବି ମାଜେ ମୁଁ ଯାଇକିରି। ମୋ ମା ମାଜୁଥିବ କି ମା କରୁଥିବ କାମ, ମୁଁ ତ ବସିଲେ ମୋତେ ଭଲ ଲାଗିବନି। ସେଇଥିପାଇଁ ଯାହା ହେଲା ତ ମାନେ ସେଇଟା ବୋଧେ ବାହା ହେଲା ପରେ ନା ସବୁ ଝିଅମାନଙ୍କର ନଜର ସେଇଟା ଚେଞ୍ଜ ହେଇଯାଏ। ମା ଯଦି କରୁଛି ନା, ନିଜକୁ ଭଲ ଲାଗେନି, ଆରେ ମୋ ମା କରୁଛି, ବାସନ ମାଜୁଛି କି ଏ କାମଟା କରୁଛି, ମୁଁ କରିଦିଏ। ପ୍ରଥମରୁ ଥାଏ, କିନ୍ତୁ ମାଠୁ ଦୂରେଇ ଗଲା ବେଳକୁ ନା ସେଇଟା ଟିକେ ଫିଲ୍ ବି ହୁଏ। ମା ତ ମା, ଯେମିତି ହେଲେ ମାର ବୟସ ହଉ ନ ହଉ, ମାକୁ ଦେଖିଲେ ହିଁ ସେଇଟା ଫିଲ୍ ଆପେ ଆପେ ମନ ଭିତରେ ଆସେ। ଆଉ ଆସିଲା ବେଳକୁ ମୁଁ ରୋଷେଇ ଘର କାମ ସାରିକିରି ଦେଖନ୍ତୁ, ଦୁଇ ଭଉଣୀ କପଡ଼ା ଫୋଲ୍ଡ କରୁଛନ୍ତି। ବହୁତ ଜଣ ମାନେ କମେଣ୍ଟ କରନ୍ତି ଯେ ତୁମ ଝିଅମାନଙ୍କୁ କାମ ଶିଖଉନ, ତୁମ ଝିଅମାନେ କାମ କରୁନାହାନ୍ତି। ମୁଁ ଦେଖାଏନି, ତା ମତଲବ ନୁହଁ ଯେ ସେମାନେ କାମ କରନ୍ତିନି। ଆଜି ମୁଁ ରୋଷେଇ ଘରୁ ଆସିଲା ବେଳକୁ ଦୁଇ ଜଣ କପଡ଼ା ଫୋଲ୍ଡ କରୁଥିଲେ। ରିୟା ସେ ଶୋଇକିରି ମ୍ୟାଡ଼ାମ୍ ଫୋଲ୍ଡ କରୁଛି ଆଉ ରିଚା ଫୋଲ୍ଡ କରୁଥିଲା। ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆଜି ସେୟାର କରିଦିଏ ଯେ ସେମାନେ ବି କାମ କରନ୍ତି। ଆଉ ସେମାନେ କାମ କରିବା ପାଇଁ ରିଚାକୁ ମୁଁ ଏଠିକି ଆଣିନି, ସେ ପାଠ ପଢ଼ିବା ପାଇଁ ଆସିଛି। ପିଜି ଏକ୍ଜାମ୍ ତା'ର ମାନେ ମୁଣ୍ଡ ଉପରେ ଅଛି, ସେ ପଢ଼େ। ସେଇଥିପାଇଁ ମୁଁ ତାକୁ କେବେ କାମ ପାଇଁ କହେନି। କେତେବେଳେ କେମିତି ସେ କରିଦିଏ, କିନ୍ତୁ ମୋତେ ଏତେ ପସନ୍ଦ ନାହିଁ। ପଢ଼ୁଛି, ପଢ଼ୁଥାଉ, ତାକୁ କାହିଁ ଡିଷ୍ଟର୍ବ କରିବି? ସେଇଥିପାଇଁ ମୁଁ ମାନେ ଯେତେବେଳେ କଲାବେଳେ କାମ ବି ମୁଁ ଆପଣଙ୍କ ସହିତ ସେୟାର ବି କରେନି, କାହିଁକିନା ତାକୁ ବି ପସନ୍ଦ ନାହିଁ ଏତେ ଭିଡ଼ିଓକୁ ଆସିବା ପାଇଁ। ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ, ସେ ଫୋଲ୍ଡ କରୁଛି ତ ମୁଁ ଟିକେ ଦେଖେଇ ଦିଏ ଯେ ହଁ, ମୋ ଝିଅ ବି କାମ କରୁଛି, ପ୍ରମାଣ ଅଛି ମୋ ଝିଅ କାମ କରୁଛି। ଆଉ ଫ୍ରେଣ୍ଡ, ମୁଁ ଆଜି ପୋଟଳ ଆଳୁ ଭର୍ତ୍ତା କରୁଛି, ସେଇଥିପାଇଁ ଭାବିଲି ଚାଲନ୍ତୁ ସେୟାର କରିଦେବା। କିନ୍ତୁ ବହୁତ ଜଣ ପଚାରିଥିଲେ କେମିତି ଆଣ୍ଟି କରୁଛନ୍ତି ପୋଟଳ ଆଳୁ ଭର୍ତ୍ତା। ଏମିତି ପୋଟଳ ଦୁଇ ପଟୁ କାଟି ଦେଇକରି ମୁଁ ପୋଟଳ ଆଉ ଆଳୁ, ପୋଟଳ ବି ଯଦି ପାକଳ ପୋଟଳ ହେଇଥିବ ନା, ସେଇଟା ଆହୁରି ଟେଷ୍ଟି ଲାଗେ, ଭଲ ଲାଗେ। ଆଳୁ ଚାରିଟା, ପୋଟଳ ଛଅ ସାତଟା ମୁଁ ସିଝେଇ ଦେଇଛି। ପୋଟଳ ପରିମାଣ ଟିକେ ବେଶୀ ହେଲେ ହିଁ ତା ଟେଷ୍ଟ ଭଲ ଲାଗେ। ଆଉ ଦୁଇ ତିନିଟା ହୁଇସିଲ୍ ଦେଇକରି ଯେମିତି ସିଝିବ ସେମିତି ସିଝେଇ ଦେଇଛି। ପୁଣି ଭୂତ ବନେଇଲୁ? ହୁଁ, ତା ଆଖିରେ କ'ଣ ହେଇଛି ଏଇଟା?
କିଛି।
ଆଉ କ'ଣ ଗୋଟେ ବାଡ଼ିଟେ ଉପରୁ ତଳ ଯାଇକି ପଶିଛି ନା କ'ଣ ତା ଆଖିରେ?
ନା ଲୋ।
ଆଉ ଲୋ।
ତା ମୁହଁରେ ମାର୍କ ଅଛି।
ଆଚ୍ଛା। ତା ସାଇଡ଼ରେ କିଏ, ତା ଭାଇ? ହଁ, ଭୂତନୀର ଭାଇ ଭୂତ। ଆଉ ଏଇଟା ଆଜି ରିୟାର ନୂଆ ପ୍ରୋଜେକ୍ଟ ସେ କରିଛି। ବହୁତ ଜଣ ପଚାରନ୍ତି, ଆଉ ଯେତେବେଳେ ରିୟା କରିବ ନା ଡ୍ରଇଂ, ଆପଣ ଦେଖାନ୍ତୁ, ବହୁତ ଭଲ ମାନେ ଲାଗେ ଦେଖିବା ପାଇଁ। ସେଇଥିପାଇଁ ଏଇଟା ମୁଁ ଆଜି ଦେଖେଇଲି। ଦେଖନ୍ତୁ, ଏଇଟା ତାର ନୂଆ ପ୍ରୋଜେକ୍ଟ କରିଛି। ଆଉ ମୁଁ ଏପଟେ ମାନେ ରୋଷେଇ ପାଇଁ ଯେତେବେଳେ ଆସିଲି ନା, କଦଳୀ ଭଜା ବି କରିବାକୁ ମାନେ ଆଜି ଥିଲା। କଦଳୀଟାକୁ ଏମିତି ଗୋଲ ଗୋଲ କାଟିକିରି ସିଝେଇ ଦେଇଛି, ମାନେ 60-70% ସେ ସିଝି ଯାଇଛି, ପୁରା ସିଝିବା ଦରକାର ନାହିଁ। ମୁଁ ସେଠିରେ ସୋରିଷ ବଟା ନେଇଛି, ସେଠିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକରି ଟିକେ ପାଣି ଦେଇକରି ମିଶାଇ ଦେଇଛି। ଲୁଣ ବି ଦେଇଛି ଯେତିକି ଦରକାର। ସେଠିରେ ମୁଁ ସେଇ ଯେଉଁ କଦଳୀ ଥିଲା ନା, ତାକୁ ଡିପ୍ କରିକିରି ଭାଜିଛି, ମାନେ ସୋରିଷ ତେଲ ତାୱାରେ ଦେଇକରି ତାକୁ ବସେଇ ଦେଇଛି। ଟିକେ ସିମ୍ ଆଞ୍ଚରେ ଦୁଇ ପଟ ଯାକ ରେଡ଼୍ ରେଡ଼୍ ହେଇଯିବ, ବହୁତ ଭଲ ଲାଗେ। ଆମ ଆଡ଼େ ଖାସ୍ କରିକିରି ନା ମାନେ କଦଳୀଟା ସିଝେଇ ଦିଅନ୍ତି, ସେଠିରେ ହିଁ ସୋରିଷ ପକାଇ ଦିଅନ୍ତି। କିନ୍ତୁ ଏମିତି ବି ଭାଜିଲେ ବହୁତ ଭଲ ଲାଗେ। ଭାଜୁଥିବେ ବି ବହୁତ ଜଣ। ଆଉ ଯେଉଁମାନେ ନୂଆ, ସେମାନେ ନୂଆ ଫ୍ୟାମିଲି କରିଛନ୍ତି, ନୂଆ ବାହା ହେଇଛନ୍ତି, ସେମାନଙ୍କୁ ଜଣାଥିବ ନଥିବ। ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ ଇଏ ବି ସେୟାର କରିଦେବା। କରୁଛି ତ ଏକ ତ ଦେଖେଇ ଦିଏ ଅଳ୍ପ ଟାଇମ୍। ଆଉ ଆଳୁ ପୋଟଳ ମୋର ସିଝି ଯାଇଛି ଭଲକିରି। ଦେନ୍ ପୋଟଳଟା ସିଝିଗଲା, କିନ୍ତୁ ମୋର ଏଠି କଷି ପୋଟଳ ଥିଲା, ପାକଳି ମୋତେ ନାହିଁ ଏଠି ମିଳୁନି, ମାନେ ଏଥର ମୋ ପାଖରେ ନଥିଲା। ସେଇଥିପାଇଁ ଯେଉଁ ପୋଟଳ ଥିଲା ସେଠରୁ ପାକଳ ଟିକେ ବାଛିକିରି ମୁଁ ମାନେ ସିଝେଇ ଦେଇଛି। ତାକୁ ଚକଟିକିରି ସେଠିରେ ଯେମିତି ଲୁଣ ଦେବା କଥା ଦେଇଛି। ଦେଇକିରି ନର୍ମାଲି ଯେମିତି ଆମେ ଆଳୁ ଭର୍ତ୍ତା କରନ୍ତି ନା, ସେମିତି ହିଁ, କିନ୍ତୁ ଟିକେ ମାନେ ଏକା ସେ। ମୁଁ ସେପଟେ ବି କଦଳୀ ଯେଉଁ ବସେଇଥିଲି ତାକୁ ବି ଓଲଟ ପାଲଟ କରିକିରି ପୁରା ଲାଲ ହେବା ଯାଏଁ ତାକୁ ଭାଜି ଦେଇଛି। ଆଉ ଏଠି ଫ୍ରାଇଂ ପ୍ୟାନ୍ରେ ମୁଁ ନେଇଯାଇଛି ଟିକେ ସୋରିଷ ତେଲ, ସେଠିରେ ମୁଁ ଟିକେ ପକାଇ ଦେଇଛି ସୋରିଷ, ଟିକେ ଜିରା, ଟିକେ ବିରି ଡାଲି। ବିରି ଡାଲିଟାର ଟେଷ୍ଟ ବି ଭଲ ଲାଗେ ଭର୍ତ୍ତାରେ, ମୋତେ ଭଲ ଲାଗେ।
ସେଠିରେ ଶୁଖିଲା ଲଙ୍କା, ଆଉ ଶୁଖିଲା ଲଙ୍କା ଟିକେ ହେଇସାରିଲା ପରେ ସେଠିରେ ମୁଁ କଞ୍ଚା ଲଙ୍କା 4-5ଟା, ଆପଣଙ୍କ ରାଗ ଦେଖିକିରି ଆପଣଙ୍କୁ କେତେ ରାଗ ଦରକାର। ଆମର ଟିକେ ରାଗ ନହେଲେ ବି ଭଲ ଲାଗେନି, ମାନେ ଯେମିତି ଫିକା ଫିକା ଲାଗେ ଖାଇବା ପାଇଁ, ସେଇଥିପାଇଁ ଟିକେ ଲଙ୍କା 4-5ଟା ପକେଇଛି। ସେଠିରେ ମେଞ୍ଚେ ପିଆଜ ପକେଇ ଦେଇଛି। ପିଆଜଟାକୁ ଭଲକରି ଭାଜିଦେବେ, ମାନେ ପୁରା ପୋଡ଼ିବା ଭଳିଆ ନାହିଁ, ପିଙ୍କ ପିଙ୍କ ହେଇଗଲା। ସେଠିରେ ଭୃଷୁଙ୍ଗା ପତ୍ର ପକେଇ ଦେଇଛି। ଆଉ ଭୃଷୁଙ୍ଗା ପତ୍ର ଟିକେ ଭାଜି ହେଲା ପରେ ସେଠିରେ ମୁଁ କଖାରୁ ବଡ଼ି ଥିଲା, ଯଦି ବଡ଼ି ଅଛି ପକାନ୍ତୁ, ବହୁତ ଟେଷ୍ଟ ଭଲ ଲାଗେ, ନାହିଁ ଯଦି ସ୍କିପ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଉ ବଡ଼ି ଏପଟେ ଭାଜୁଛି, ସେପଟେ ମୋର କଦଳୀ ଭଜା ବି ହେଇଯାଇଛି। ଆଜି ଏକା ସାଙ୍ଗରେ ଯୋଡ଼େ ରେସିପି, ଦୁଇଟା ରୋଷେଇ ହେଉଛି, ଦୁଇଟା ଆଗ ଆପଣଙ୍କ ସହିତ ସେୟାର କରିନେଇଛି। ଆଉ ବଡ଼ି ଭଲକିରି ଲାଲ ହେଇଗଲା, ସେଠିରେ ମୁଁ ଆଳୁ ପୋଟଳ ଯେଉଁ ସିଝେଇକି ରଖିଥିଲି ନା ଚକଟିକିରି, ତାକୁ ପକେଇ ଦେଇଛି। ଆଉ ଟିକେ ପାଣି ଦେଇଦେବେ ସେ ଟାଇମ୍ରେ, କାହିଁକିନା ପାଣି ଦେଲା ମାନେ ନା ସେ ଭିତରକୁ ମାନେ ଯାହା ମସଲାଟା ଅଛି ଆଳୁ ଭିତରେ ପଶିବ। ପାଣି ଦେଇ ଦେଇକିରି ତାକୁ ଘୋଡ଼େଇକିରି ରଖିଦିଅନ୍ତୁ, ମାନେ 5 ମିନିଟ୍ ସିମ୍ ଆଞ୍ଚରେ ତାକୁ କରିବାକୁ ଦିଅନ୍ତୁ। ଆଉ ହଳଦୀ ମୁଁ ପକେଇନି, ହଳଦୀ ଭଲ ଲାଗେନି ଭର୍ତ୍ତାରେ ପକେଇଲେ। ଆଉ ମାନେ ଏପଟେ ଦେଖନ୍ତୁ କଦଳୀ ଭଜା କେତେ ବଢ଼ିଆ ହେଇଯାଇଛି। ଆଉ ଆଳୁ ଭର୍ତ୍ତା ହେଇଗଲା 5 ମିନିଟ୍ ଖଣ୍ଡେ ପରେ ଦେଖନ୍ତୁ ପୁରା ହେଇଗଲା। ପାଣି ବି ଯାହା ଦେଇଥିଲି ଟିକେ ଏକ୍ସଟ୍ରା ସେଇଟା ବି ଶୁଖିଗଲା। ତାପରେ ସେଠିରେ ମେଞ୍ଚେ ଧନିଆ ପତ୍ର ପକେଇ ଦେଇଛି। ଆପଣମାନେ ଏମିତି ଥରେ ବନେଇକିରି ଦେଖନ୍ତୁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।